ଜାତୀୟ ମାନବିକ ଅଧିକାର ସୁରକ୍ଷା ଏବଂ ଦୁର୍ନୀତି ନିବାରଣ ଆୟୋଗ ପକ୍ଷରୁ ଆଜି ଭୁବନେଶ୍ୱର ରୋଟାରୀ ଭବନଠାରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନନ୍ଦିଘୋଷ ଟିଭି ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ଯୋଗଦେଇ ମାନବିକ ଅଧିକାର ସୁରକ୍ଷା ଏବଂ ଦୁର୍ନୀତିମୁକ୍ତ ସମାଜ ଗଠନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାସହ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଋତୁପର୍ଣ୍ଣା ମହାନ୍ତି ମାନବିକ ଅଧିକାର ସୁରକ୍ଷା ଏବଂ ଦୁର୍ନୀତି ନିବାରଣ କ୍ଷେତ୍ରରେ ଉପୁଜିଥିବା ସମସ୍ୟା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶିଶିର ଭଟ୍ଟ ମିଶ୍ରଙ୍କ ସହ ଅନ୍ୟାନ୍ୟ ଅତିଥିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏନ୍ଏଚ୍ଆର୍ଏ ସିଏଫ୍ର ରାଷ୍ଟ୍ରୀୟ ସଭାପତି ବୀରେନ ଦାବେ, ରାଜ୍ୟ ସଭାପତି ଅରିଜିତ ଘୋଷାଲ, ରାଜ୍ୟ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ, ରାଜ୍ୟ ଉପାଧ୍ୟକ୍ଷ ପ୍ରଦ୍ୟୁମ୍ନ ତ୍ରିପାଠୀ ଉପସ୍ଥିତ ଥିଲେ।
ଅବଜେକ୍ଟିଭ ହେଉଛି ଯେ ସମାଜର ସର୍ବନିମ୍ନ ସ୍ତରରେ ଯିଏ ତଳେ ରହୁଛି, ସେ ଲୋକଟି ଯେମିତି ମାନବିକ ଅଧିକାର ଇଏ ନ ହେଉ, କ୍ଷୁଣ୍ଣ ନ ହେଉ। ଏବଂ ଆଜି ଦେଖନ୍ତୁ, ମାନବିକ ଅଧିକାର କଥା ଆମେ ଯେତେବେଳେ କହୁଛେ, ଦୁର୍ନୀତି କଥା ମନକୁ ମନ ଆସିଯାଉଛି। କାହିଁକିନା ଯେଉଁଠି ଦୁର୍ନୀତି ରହୁଛି ବା ଯେଉଁଠି ବ୍ୟଭିଚାର ହେଉଛି, ଅନ୍ୟାୟ ହେଉଛି, ସେଇଠି ଅଧିକାରର କଥା ହେଉଛି। ତେଣୁ ଆମେ ଯଦି ମାନବିକ ଅଧିକାରର ସୁରକ୍ଷା କରିପାରିବା, ଦୁର୍ନୀତି ମୁକ୍ତ କରିପାରିବା, ନିଶ୍ଚିତ ଭାବରେ ଆମ ସମାଜ ସୁସ୍ଥ ସମାଜ ହେବ ଏବଂ ଆମେ ସମସ୍ତେ ଭଲରେ ରହିପାରିବା।